ଲକ୍ଷ୍ନୌ ସୁପର ଯାଇନ୍ଟସ ବନାମ ଦିଲ୍ଲୀ କ୍ୟାପିଟାଲ ତୃତୀୟ ଆଇପିଏଲ୍ ମ୍ୟାଚ୍। ଜାଣନ୍ତୁ କ'ଣ ରହିବ ଉଭୟ ଦଳର ପ୍ଲେଇଂ 11। ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ସହିତ ଆଇପିଏଲ୍ 2023ର ସିଜନ୍ ଆରମ୍ଭ ହୋଇଯାଇଛି। ଏହି ସିଜନର ତୃତୀୟ ମ୍ୟାଚ୍ ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଯାଇନ୍ଟସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଏପ୍ରିଲ 1 ସନ୍ଧ୍ୟା 7:30ରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ସିଧା ପ୍ରସାରଣ ଜିଓ ସିନେମା ଆପ୍ରେ ଦେଖିବାକୁ ପାଇବେ। 2022ରେ ପ୍ରଥମ ଥର ପାଇଁ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ଆଇପିଏଲ୍ରେ ଖେଳିବାକୁ ସୁଯୋଗ ମିଳିଥିଲା ଏବଂ ଦଳ ପ୍ଲେ ଅଫ୍ ପର୍ଯ୍ୟନ୍ତ ଯାତ୍ରା କରି ଏହାର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଏହି ସିଜନର ପ୍ରଥମ ମ୍ୟାଚ୍ରେ ଦଳର ଦୁଇ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ବିନା ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ସେ ଦୁଇ ଜଣ ଖେଳାଳି ହେଲେ କ୍ୱିଣ୍ଟନ ଡିକକ୍ ଏବଂ ବାମହାତୀ ଦ୍ରୁତ ବୋଲର ମୋହସିନ ଖାନ। ତ ଚାଲନ୍ତୁ ଜାଣିବା ସେ ଦୁଇ ଜଣଙ୍କ ବିନା କ'ଣ ହୋଇପାରେ ଲକ୍ଷ୍ନୌ ସୁପର ଜାଇଣ୍ଟସର ପ୍ଲେଇଂ 11। କେଏଲ୍ ରାହୁଲ, ନିକୋଲାସ ପୁରନ, ଆୟୁଷ ବାଦୋନି, ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍, କୃଣାଲ ପାଣ୍ଡ୍ୟା, ରୋମାରିଓ ସିଫର୍ଡ, ରବି ବିଷ୍ଣୋଇ, ମାର୍କ ଉଡ୍, ଆବେଶ ଖାନ ଏବଂ ଜୟଦେବ ଉନାଦକଟ। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ଗତ କିଛି ସିଜନ ହେଲା କମାଲର ପ୍ରଦର୍ଶନ ଦେଖାଉଛି। ଦିଲ୍ଲୀ 2019, 2020 ଏବଂ 2021 ମସିହାରେ ଲଗାତାର ଭାବରେ ଶେଷ ଚାରିରେ ପହଞ୍ଚିଥିଲା ଏବଂ 2020ରେ ଦଳ ରନର୍ସ ଅପ୍ ମଧ୍ୟ ହୋଇଥିଲା। ଲକ୍ଷ୍ନୌ ସୁପର ଜାଇଣ୍ଟସ ବିପକ୍ଷରେ ଖେଳିବାକୁ ଥିବା ମ୍ୟାଚ୍ରେ ଦୁଇଟି ଦଳ ମଧ୍ୟରେ ଏକ ରୋମାଞ୍ଚକର ଯୁଦ୍ଧ ଦେଖିବାକୁ ମିଳିବ। ଏପରି ପରିସ୍ଥିତିରେ କ'ଣ ରହିବ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ 11, ଚାଲନ୍ତୁ ଜାଣିବା। ଡେଭିଡ୍ ୱାର୍ଣ୍ଣର, ପୃଥ୍ୱୀ ଶ, ରାଇଲେ ରସୋ, ରୋଭମେନ୍ ପାୱେଲ, ମିଚେଲ ମାର୍ଶ, ସରଫରାଜ ଖାନ, ଅକ୍ଷର ପଟେଲ, ଲଲିତ ଯାଦବ, ମୁକେଶ କୁମାର, କୁଲଦୀପ ଯାଦବ ଏବଂ ଚେତନ ସାକାରିଆ।